Hi guys, welcome to back again. ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଡ୍ରେସ୍ କିଣିବାକୁ ଆସିଛୁ ତାଙ୍କର ମୋର। ଏଇଟା ହେଉଛି ବାଘମାରି ଅନାଦି କ୍ଲଥ୍ ଷ୍ଟୋର୍। ଆପଣ ଦେଖିପାରୁଥିବେ କେତେ ଭେରାଇଟିର, କେତେ ବଡ଼ ଷ୍ଟୋରଟା। ବହୁତ ଭଲ ଭେରାଇଟି ଏବଂ ବହୁତ ଭଲ ପ୍ରାଇସ୍ରେ ମଧ୍ୟ ମିଳେ। ଝିଅଙ୍କର ଯେଉଁ ମାସିକିଆ ହେବ, ତା ପାଇଁ ଆମେ କିଣାକିଣି କରିବାକୁ ଆସିଥିଲୁ, ଜ୍ୱାଇଁଙ୍କ ଡ୍ରେସ୍ ମଧ୍ୟ। ଏଠି ଚାଲିଛି ସଜଡ଼ା ସଜଡ଼ି, ମାନେ ମାମାଲି ତାଙ୍କ ଶାଶୁ ଘରକୁ ପଳେଇବେ। ମାସିକିଆ, ଝିଅଙ୍କର ମାସିକିଆ ସେଠି ପୂଜା ହେବ। ଆପଣମାନେ ତ ଦେଖିବେ ବ୍ଲଗ୍ରେ। ଏଠି ଆମର ଡ୍ରେସ୍ ସବୁ କିଣିକି ଆଣିଛୁ, ଦେଖିପାରୁଥିବେ। ଏଇଟା ହେଉଛି ମୋ ଝିଅ ଡ୍ରେସ୍, ଏଇଟା ହେଉଛି ଜ୍ୱାଇଁଙ୍କର ଡ୍ରେସ୍ଟା, ଆଉ ତଳେ ପ୍ୟାଣ୍ଟ ଅଛି। ମାମାଲିଙ୍କର ଲୁଗା, ଏଠି ତାଙ୍କ ବଡ଼ ଝିଅଙ୍କ ଡ୍ରେସ୍, ତାଙ୍କ ଶାଶୁଙ୍କର ଲୁଗା, ତାଙ୍କ ଟିକି ଝିଅଙ୍କର ଡ୍ରେସ୍, ଶ୍ୱଶୁରଙ୍କ ପାଇଁ ଲୁଗା। ଏମିତି ସବୁ ମାସିକିଆ ପୂଜାରେ ଶାଶୁ ଶ୍ୱଶୁରଙ୍କ ପାଇଁ ଏବଂ ଝିଅ ଜ୍ୱାଇଁଙ୍କ ପାଇଁ ଡ୍ରେସ୍ ଯାଇଥାଏ। ଏଠି ଆମ ନନା ପନିପରିବା ଏବଂ ମୁଢ଼ି ଆଣିକି ଆସିଛନ୍ତି, କାହିଁକିନା ଝିଅ ଯେତେବେଳେ ଶାଶୁଘରକୁ ଯାଏ, ପନିପରିବା ଏବଂ ମୁଢ଼ି ମୁଆଁ ନେଇକି ଯାଏ। ଏଇଟା ତ ଆଗକାଳ ପରମ୍ପରା ହୋଇ ରହିଛି। ଦେନ୍ ଆମର ଏଠି ଷ୍ଟେସନାରୀ ଆସିଛି। ଏଇଟା ହେଉଛି ହର୍ବାଲ୍ କାଜଲ, ଏଇଟାକି ବହୁତ ଭଲ ପତଞ୍ଜଳିର। ଏଇଟା ଲଗେଇଲେ ଆଖି ଜମା ପୋଡ଼େ ନାହିଁ। ଏଇଟା ଆମ ଝିଅଙ୍କ ପାଇଁ ଆସିଛି। ଏଇଟା ହେଉଛି ବର୍ତ୍ତମାନ ଏଡି ତେଲ, ଯେଉଁଟାକି ଆମ ଝିଅ ମ୍ୟାସେଜ୍ ମାନେ ମସାଜ କରୁଛନ୍ତି। ଏଇଟା ଭିଟାମିନ୍ ଏ, ଡି, ଇ ଏବଂ ଅଲିଭ୍ ଅଏଲ୍ର କମ୍ପୋଜିସନ୍ଟା ଅଛି। ଏଠି ମୁଁ ବେବି ପାଉଡ଼ର ହିମାଳୟର ୟୁଜ୍ କରୁଛି, ଝିଅଙ୍କ ପାଇଁ ଆଣିଛି। ଆପଣମାନେ ଦେଖୁଥିବେ ତ, ଏଇଠି ସାବୁନ, କ୍ରିମ୍, ଡେଟଲ୍, ଚୁଡ଼ି, ଏଠି ଯେଉଁ ୱାଇପ୍ସ, ଲିଟିଲ୍ସର ୱାଇପ୍ସ ଏବଂ ଏଇଟା ଆଉ ଗୋଟେ ବେବିର ୱାଇପ୍ସ କ'ଣ ଅଛି। ବହୁତ ଭଲ ଏଇଟା, ସଫ୍ଟ ମଧ୍ୟ। ଏଠି ମଙ୍ଗଳସୂତ୍ର, ଝିଅଙ୍କ ଖାଇବା ପାଇଁ ଗିନା ଏବଂ ଚାମଚ ଏବଂ ପାଉଡ଼ର ଲଗାଇବା ପାଇଁ ପଫ୍, କ୍ଲିପ୍, ଏମିତି ଭେରାଇଟି ସବୁ ଜିନିଷ। ଏଠି ବ୍ରସ୍ ଏବଂ ହଳଦୀ ଆସିଛି, ଯେଉଁଟାକି ହଳଦୀଟା ଶୁଭ ମଧ୍ୟ। ଏଇଟା ଝିଅ ଶାଶୁଘର ଯିବା ସମୟରେ ଯାଏ ଏଇଟା ଲୁଗା ସାଙ୍ଗରେ। ଏଠି ଥୁଆ ହେଇଛି ଆମର। ଏଠି କ'ଣ ପନିପରିବା ଆମେ ଆସିଯାଇଛି। ଏଇଟା ବାସ୍କେଟରେ ତାଙ୍କର ଝିଅଙ୍କର ସବୁ କପଡ଼ା ଏବଂ ତାଙ୍କ ଡ୍ରେସ୍ ରଖିବେ, ଯେଉଁଟାକି ଗୋଟେ ସେଗ୍ରିଗେଟ୍ କରି ରହିବ। ଏଠି ଆମର ସବୁ ଥୁଆ ହେଇଛି। ଏଇଟା କ'ଣ? ନଳି ପାମ୍ପଡ଼ ଏବଂ ହର୍ଲିକ୍ସ, ସୁଜି, ଚିନି, ଅଟା, ଯେଉଁ ପାଲା ହେବ ଶିରିଣୀ ପାଇଁ ମଧ୍ୟ ଅଟା, ଚିନି, ବେସନ ସବୁ ଥୁଆଯାଇଛି। ଦେଖିପାରୁଥିବେ, ଯେତେ ମଧ୍ୟ ଝିଅକୁ ଦେଲେ ମଧ୍ୟ ମନ ପୂରଣ ହୋଇନଥାଏ, ମାନେ ଖାଲି ଖାଲି ଲାଗୁଥାଏ। ଏଠି ବାହାରି ଯାଇଛନ୍ତି, ସେ ସ୍କୁଲ ବାହାରୁଛନ୍ତି, ତେଣୁ ମାସିକ ପୂଜାକୁ ଯାଇପାରିବେନି। ମୁଁ ତାଙ୍କ ପାଇଁ ଏଠି ଟିଫିନ୍ ରେଡ଼ି କରିନେଉଛି। ସାଙ୍ଗେ ସାଙ୍ଗେ ପରଟା କରିଥିଲି, ରୁଟି ପରଟା କରିଥିଲି। ମାମା ରୁଟି ଖାଇବେ, ପରଟା ହେଇଛି, ମିଠା ଅଛି ଟିଫିନରେ। ପରଟା ମିଠା ମଧ୍ୟ ମୁଁ ଦେଇଦେବି, କାହିଁକିନା ସ୍କୁଲରୁ ତାଙ୍କୁ ଛୁଟି ମିଳିଲାନି, ସେଥିପାଇଁ ସେ ଯାଇପାରୁନାହାନ୍ତି। ଏଇଟା ହେଉଛି ମାମୁଁ ଭାଣିଜୀଙ୍କର ଚାଲିଛି କଥାବାର୍ତ୍ତା, କାହିଁକିନା ମାମୁଁ ପଳେଇବେ ସ୍କୁଲକୁ, ତେଣୁ ଲାଷ୍ଟ ପାଇଁ ଟିକେ ଧରି ନେଉଛନ୍ତି, ଆଉ କେତେବେଳେ ଦେଖାହେବ ସେଥିପାଇଁ।
ଏଇଟା ନେ, ଏଇଟା ନେ, ଧର ଧର ଧର, ଜାପି ଧର, ଜାପି ଧର। ଛାଡ଼ିବୁନି, ଛାଡ଼ିବୁନି, ଛାଡ଼ିବୁନି। ବୋଲ। ତାର ଲାଭ ଲାଭ ନୁହଁ। ହଉ, ନିଅ, ଧର।
ଆମେ ତ ଆଉ ମାମୁଁ ଭାଣିଜୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ପଇସାରେ ତୁଳନା କରିପାରିବାନି ନା। କିନ୍ତୁ ଏଇଟା ଗୋଟେ ନିୟମ, ଯେଉଁଟାକି ଆମେ ପାଳନ କରୁ କି ଛୁଆକୁ ଯିଏ ଫାଷ୍ଟ ଧରେ କି ଆମେ ଯୁଆଡ଼େ ଯାଉ, ଛୁଆ ଥିଲେ ତାଙ୍କୁ ପଇସା ଦିଆଯାଏ।
ଦେଖିପାରୁଥିବେ, ସେ ସ୍କୁଲ ବାହାରିଗଲେଣି। ଦେନ୍ ଏଠି ବୋଉ ଏବଂ ମୁଁ ଆସିଛୁ ମୁଢ଼ି ମୁଆଁ କରିବାକୁ। ବୋଉ ମୁଢ଼ିକୁ ଭଲ ଭାବରେ ଉପରେଇକି, ମାନେ ବାଲି ଫାଲି ଗୋଡ଼ି ବାଛି ନେଇଛନ୍ତି।
ଏ ତ 20ଟା ଖଣ୍ଡେ ହବ।
ଏଠି ଗୁଡ଼ ପାଗ କରିକି ଏଥିରେ ମୁଢ଼ି ସବୁ ପକାଇ ନେଇଛନ୍ତି। ଦେଖିପାରୁଥିବେ, ବୋଉ କିଭଳି ଆମର ମୁଆଁ ତିଆରି କରୁଛନ୍ତି। ଆପଣମାନେ ଗାଁ ଗହଳିରେ ହିଁ ମୁଢ଼ି ମୁଆଁ ଦେଖିପାରିବେ। ବର୍ତ୍ତମାନ ତ ଆଉ ତା'ର ଟ୍ରେଣ୍ଡ ବି ଉଠିଗଲାଣି। ପ୍ରାୟ ଖୁବ୍ କମ୍ ଲୋକ ମୁଢ଼ି ମୁଆଁ ଘରକୁ ନେଉଛନ୍ତି। ଏଠି ମୁଁ ଆଉ ବୋଉ ମିଶିକି ଆମେ ମୁଆଁ ତିଆରି କରୁଛୁ, ଗୋଲ ଗୋଲ ମୁଆଁ। ତାକୁ ଏମିତି ହାତରେ ମାନେ ଜାବିକି ପ୍ରେସ୍ କରିକି ତାକୁ ମୁଆଁର ଆକାର ଦିଆଯାଏ। କିନ୍ତୁ ଖାଇବାକୁ ଖୁବ୍ ଭଲ ଟେଷ୍ଟ ଆସିଥାଏ।
ସେ ଯୋଉ ଖଟ ଉପରେ ସବୁ ଆଳୁ ପିଆଜ ଖେଳନ୍ତି।
ଦେନ୍ ଦେଖିପାରୁଥିବେ, ଏଠି ଦୁଇ ଭଉଣୀଙ୍କର ଖେଳ ଚାଲିଛି।
କିଏ ଥୋଇଛି? ତୁ ଥୋଇଛୁ? ଆଉ କିଏ ଥୋଇଛି? ବିକୁଛ? ଓହୋ।
ବର୍ତ୍ତମାନ ଝିଅ ଏଠି ଶୋଇଛନ୍ତି ଏବଂ ଟାଇମ୍ ମଧ୍ୟ ହେଇଗଲାଣି 10ଟା 25। ଦେଖିପାରୁଥିବେ, ପିଲା ସବୁ କେମିତି ଖେଳିକି ସବୁ ଗଡ଼ାଗଡ଼ି କରିଦେଇଛନ୍ତି। ଏଠି ଆମର ପ୍ରାୟ ସବୁ ରେଡ଼ି ହେଇକି ଥୁଆ ହେଲାଣି। ବ୍ୟାଗ୍ ମଧ୍ୟ ପ୍ୟାକ୍ ହେଇସାରିଲାଣି। ତାଙ୍କର ନୂଆ ଲୁଗାପଟା, ପୁରୁଣା ଲୁଗାପଟା ସବୁ ପ୍ୟାକ୍ ହେଇସାରିଲାଣି। ଏଠି ଡାଲମା ହେଇଯାଇ, ଡାଲି, ସରି, ଡାଲି ହେଇଯାଇଛି, ଭଜା ମଧ୍ୟ ହେଇଯାଇଛି, ଶାଗ ଭଜା ହେଇଯାଇଛି। ସେଠି ଟିକେ ନାଲି ଚା ବସିଛି। ଏଠି ଭାତ ମଧ୍ୟ ରେଡ଼ି ହେଇଯାଇଛି। ଏଠି ଝିଅ ଗାଧେଇକି ଆମ ଘରୁ ଯିବେ, ମାସିକିଆ ଗାଧୁଆ ତାକୁ କୁହାଯାଏ। ସେଇ ସେମ୍ ପ୍ରୋସେସ୍, ହଳଦୀ ଏବଂ ଦୁବ ପତ୍ରରେ ତାକୁ ସିଝା ପାଣିଟା ଆମର ସେ ପାଣିଟା ଫୁଟା ଯାଇଥାଏ। ତାକୁ ଥଣ୍ଡା କରିକି ଆମେ ଖରାରେ ରଖିଥାଉ। ସେଇ ପାଣିରେ ଝିଅ ଗାଧାନ୍ତି। ଅଣ୍ଡାରେ ଗାଧେଇକି ତାଙ୍କୁ ୱାଇପ୍ସରେ ଭଲ ଭାବରେ ପୋଛା ହେଇଗଲା। ଏଠି ପିଲାମାନେ ଅଣ୍ଡା ଖାଇବା ପାଇଁ ମୁଁ ସିଝେଇ ନେଇଥିଲି। ଏଠି ନନା ଭୋଗରାଗ କିଣିକି ଆଣିଛନ୍ତି, ମିଠା, ଉଖୁଡ଼ା, କଦଳୀ, ଲଡ଼ୁ। ଏଠି ଦେନ୍ ମାମାଲି ଆଉ ତାଙ୍କ ଝିଅ ଶୀଘ୍ର ଖାଇ ନେଇଯାଉଛନ୍ତି। ଆମେ ସବୁ ବର୍ତ୍ତମାନ ଖାଇସାରି ଟିକେ ରେଷ୍ଟ ନେଇ ଆମେ 3ଟାରେ ବାହାରି ଯାଇଛୁ, କାହିଁକିନା ବର୍ଷା ଦିନ ତ ଶୀଘ୍ର ଯିବାକୁ ପଡ଼ିବ।
ନାଇଁ।
ଦାଣ୍ଡ ଘରେ ଆମର ସବୁ ଜିନିଷପତ୍ର ସବୁ ବୁହା ହେଇକି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ବୋଉ ସବୁ ଦେଖି ନେଉଛନ୍ତି କ'ଣ କ'ଣ ବାକି ଅଛି ନାହିଁ ବୋଲି। ଅଟୋ ଆସିଗଲାଣି, ଅଟୋରେ ସବୁ ଝିଅମାନେ ଚଢ଼ି ଯାଉଛନ୍ତି। ଏଠି ଟିକେ ଲାଷ୍ଟ କଥାବାର୍ତ୍ତା ଚାଲିଛି, କ'ଣ ନାହିଁ କ'ଣ ମୋ ବୋଉ ଯିବେନି, ତାଙ୍କ ଦେହ ଭଲ ନାହିଁ, ଘରେ ରହିବେ। ମାମାଲିଙ୍କ ସାଙ୍ଗରେ ମୁଁ ଯିବି, ନନା ମଧ୍ୟ ଯିବେ। ଆମେ ସବୁ ଅଟୋରେ ବସି ଯାଇଛୁ। ଝିଅଟି ଏତେ ସମୟ ବାପଘର ରହିଲା ପରେ ଶାଶୁଘର ଗଲେ ବହୁତ କଷ୍ଟ ଆସେ, ମାନେ ଯିବାକୁ ତ ବାଧ୍ୟ ନା, କିନ୍ତୁ ଟିକେ ଯାହାହେଲେ ମନରେ ଦୁଃଖ ଥାଏ, ମାନେ ବାପ ଘରକୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି। ଆମେ ଏଠି ଅଟୋରେ ବସି ଯାଇଛୁ, ଅଟୋ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଠି ସାନ ପୁଅ ଯାଉଛନ୍ତି ଆମର, ମୋ ଝିଅ, ମୁଁ, ଦୁଇ ଭାଣିଜୀ, ମୋର ମାମାଲି, ମାନେ ନଣନ୍ଦ। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା, ନନା ଆଗରେ ବସିଛନ୍ତି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଧନ୍ୟବାଦ। ତେବେ ଚାଲନ୍ତୁ, ଆମେ ଆମ ମାନେ ମାମାଲିଙ୍କ ଶାଶୁଘରେ ଆମେ ପହଞ୍ଚିଗଲେ। ଜୋଇଁ ଆମକୁ ଏଠି ରିସିଭ୍ କଲେଣି, ତାଙ୍କ ଝିଅଙ୍କୁ ନେବାକୁ ଆସିଛନ୍ତି। ମାମାଲି ଏଠି ଚଢ଼ିକି ଯାଉଛନ୍ତି। ତାଙ୍କ ଶାଶୁଙ୍କୁ ଦେଲେ ତାଙ୍କ ଝିଅ ଝିଅଙ୍କୁ। ନାତୁଣୀଙ୍କୁ ଦେଖି ଜେଜେମା ବହୁତ ଖୁସି। ଏଇଟା ଗୋଟେ ଖୁସିର ଟାଇମ୍। ନୂଆ ଘରକୁ ଅତିଥି ଆସିଲେ ବହୁତ ଖୁସି ଲାଗେ। ଏଇଟା ଆମର ଥିଲା ପ୍ରଥମ ପାର୍ଟ, ଯେଉଁଥିରେ କି ଆମେ ମାମାଲିଙ୍କ ଶାଶୁଘର କିପରି ଗଲୁ, କ'ଣ କ'ଣ ନେଇକି ଗଲୁ, କିଏ କିଏ ଗଲେ ଆପଣ ଦେଖିଲେ। ଏବଂ ସେକେଣ୍ଡ ପାର୍ଟରେ ଆସୁଛି ମାସିକିଆ ପୂଜା ବା ଏକୋଇଶିଆ ପୂଜା କିପରି ପାଳନ ହେଲା ଏବଂ କେମିତି ଆରେଞ୍ଜମେଣ୍ଟ ହେଲା, କିଏ କିଏ ଆସିଲେ କୁଣିଆ, କ'ଣ ଭୋଜିଭାତ ହେଲା, ସେସବୁ ଦେଖିବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ନମସ୍କାର।
ହ୍ୟାଲୋ ସାଙ୍ଗମାନେ, ମୋ ଦିଟା ନା ମନୁଷ୍ୟ ଆଉ ଡୁଡୁ। ଆପଣମାନେ ମୋ ବିଲ ଦେଖିଛନ୍ତି? ସବୁବେଳେ ଦେଖିବା। ଆମ ଚ୍ୟାନେଲ ଏମିତି family box like, share, subscribe please.